2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଲା। ଆଉ ଏବେଠାରୁ ପ୍ରସ୍ତୁତ ହେଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ। ତେବେ ବ୍ରହ୍ମପୁର ସହରର ବିକାଶ ଏବଂ ବିଭିନ୍ନ ସମସ୍ୟାର ସମାଧାନର ପ୍ରତିଶ୍ରୁତି ନେଇ ଲୋକଙ୍କ ନିକଟତର ହେବାକୁ ବସିଲେଣି ରାଜନେତାମାନେ।
ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର। 36 ୱାର୍ଡକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ରର ଭୋଟର ସଂଖ୍ୟା 4 ଲକ୍ଷରୁ ଅଧିକ। 1990ରେ ଜନତା ଦଳ ଏବଂ 1995ରୁ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି ଏହି ଆସନ। ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ 1995ରୁ 2014 ପର୍ଯ୍ୟନ୍ତ ଲଗାତାର 5 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2019ରେ ପ୍ରାର୍ଥୀ ବଦଳାଇଥିଲା ବିଜେଡି। 2018ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଯୁବ ନେତା ବିକ୍ରମ ପଣ୍ଡାଙ୍କୁ 2019ରେ ଛିଡ଼ା କରି ବିଜୟୀ କରିଥିଲା ବିଜେଡି। 2019ରେ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା 68,113 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କାହ୍ନୁଚରଣ ପତିଙ୍କୁ 32,629 ଖଣ୍ଡ ଭୋଟ ମିଳିଥିଲା। ସେପଟେ କଂଗ୍ରେସ ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀ ମାତ୍ର 5381 ଖଣ୍ଡ ଭୋଟ ପାଇଥିଲେ। 2024ରେ ପୁଣି ଥରେ ବିଜେଡି ଟିକେଟରେ ଲଢ଼ିବାକୁ ଆଶା ରଖିଛନ୍ତି ବିକ୍ରମ ପଣ୍ଡା। ଏପଟେ ବିଜେପିରୁ କାହ୍ନୁଚରଣ ପତି ଆଶାୟୀ ଥିବା ବେଳେ କଂଗ୍ରେସରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପୀତବାସ ପଣ୍ଡା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ, ଆଇନ ଶୃଙ୍ଖଳା, ସବୁ ସାଂସ୍କୃତିକ କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବ୍ରହ୍ମପୁର ସହରର ଡେଭଲପମେଣ୍ଟ ହେଇଛି। 2019 ନିର୍ବାଚନ ଆମେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଯେଉଁ ସବୁ କାମ ହେଇନଥିଲା, ବର୍ତ୍ତମାନ 4 ବର୍ଷ ଭିତରେ ବହୁତ କାମ ହେଇଛି। ବିଗତ ନିର୍ବାଚନ 2019 ଅପେକ୍ଷା ଏ ଚଳିତ ନିର୍ବାଚନରେ ଆମେ ଆହୁରି ଅଧିକା ମାର୍ଜିନରେ ଜିତିବୁ।
ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବେ ଏଇଥର ମୋତେ ସୁଯୋଗ ମିଳିବ। ସୁଯୋଗ ମିଳିଲେ ମୁଁ, କାହିଁକି ନା ମୁଁ ଲୋକଙ୍କ ସହିତ ସେ କରୋନା ସମୟରେ ହେଉ, ଆଜି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ସହିତ ମୁଁ ଜଡ଼ିତ ଅଛି। ଆଜି ମଧ୍ୟ ମୁଁ ଆଶା ରଖୁଛି ଯେ ମୋତେ ଯଦି ସୁଯୋଗ ଦେବେ, ଭାରତୀୟ ଜନତା ପାର୍ଟି ତରଫରୁ ଏଠି ପ୍ରାର୍ଥୀ କରାଇବେ, ଦ୍ୱିତୀୟ ପୋଜିସନରୁ 1 ନମ୍ବର ପୋଜିସନକୁ ଯିବାକୁ କୌଣସି ପ୍ରକାର କସର ଛାଡ଼ିବି ନାହିଁ।
ବ୍ରହ୍ମପୁର ସହରର ସମୂହ ସ୍ୱାର୍ଥର ଯଦି କିଏ ଗତ 5 ବର୍ଷ ହେଲା ଯଦି କିଏ ଲଢ଼େଇ କରିଛି, ସେ ଲଢ଼େଇର ମୁଖ୍ୟ ଭାଗିଦାରୀ ହେଉଛୁ ଆମେ। ତେଣୁ ଆମେ ଆଶା କରୁଛୁ ଆସନ୍ତା ନିର୍ବାଚନରେ ଆମ ଦଳ ଜିତିବ ଏବଂ ଆମ ଦଳ ଯଦି ଆମକୁ ପ୍ରାର୍ଥୀ କରିବ, ତେବେ ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଲୋକଙ୍କର ସେବା କରିବାକୁ ଆହୁରି ସୁଯୋଗ ପାଇବୁ।
ବ୍ରହ୍ମପୁରର ଅନ୍ୟତମ ଟାଣୁଆ ନେତା ତଥା ପୂର୍ବତନ ମେୟର ଶିବଶଙ୍କର ଦାସ ମଧ୍ୟ ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। 2008ରୁ 2013 ପର୍ଯ୍ୟନ୍ତ ବିଜେଡିରୁ ମେୟର ଥିବା ଶିବଶଙ୍କର ଦାସ 2014ରେ ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନ ସମୟରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଥିବା ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି 9821 ଖଣ୍ଡ ଭୋଟ ପାଇଥିଲେ। 2024ରେ ପୁଣି ଥରେ ବିଜେପିରୁ ଲଢ଼ିବାକୁ ଆଶା ବାନ୍ଧିଛନ୍ତି ଶିବଶଙ୍କର। ସେପଟେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ସରିତା ପଣ୍ଡା ମଧ୍ୟ 2024 ନିର୍ବାଚନରେ ଲଢ଼ିବାକୁ ପ୍ରସ୍ତୁତି କରୁଛନ୍ତି।
ମୁଁ ମେୟର ଥିଲାବେଳେ ବହୁତ କାମ ହେଇଛି ବ୍ରହ୍ମପୁର ସହରରେ। ମୋ ସପକ୍ଷରେ ହଜାର ହଜାର ଲୋକ ଅଛନ୍ତି। ଏବେ ମୁଁ ଭାବୁଛି ମୋତେ ଟିକେଟ୍ ପାଇବି ବିଜେପିରୁ। ଲୋକ ସମ୍ପର୍କ ତ ଭଲ ଅଛି ମୋର। ମୋତେ ଲୋକ ଚାହୁଁଛନ୍ତି, ଇଏ ଇଲେକ୍ସନ୍ ଲଢ଼ିଲେ ଜିତିଲେ ଆମର କାମ ହେବ।
ମୁଁ ବ୍ରହ୍ମପୁରବାସୀଙ୍କ ସହିତ ଅନେକ ବର୍ଷ ହେଲା ଜଡ଼ିତ ହୋଇ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା, ମୋଟିଭେସନ୍, ଏମ୍ପାୱାରମେଣ୍ଟ ଏସବୁ କ୍ଷେତ୍ରରେ କାମ କରୁଛି। ଆଗକୁ ବିଧାୟିକା ପ୍ରାର୍ଥୀଟିଏ ହେବି ବୋଲି ମୁଁ ଆଶା ରଖିଛି।
ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ କଲେଜ ଏମ୍କେସିଜିରେ ରୋଗୀ ସେବା ସମସ୍ୟାଠୁ ଆରମ୍ଭ କରି ରାସ୍ତାଘାଟ ଏବଂ ଡ୍ରେନେଜ ସମସ୍ୟା ରହିଛି। 2024ରେ ଜଣେ ଦକ୍ଷ ଏବଂ ଭଲ ପ୍ରାର୍ଥୀ ଚୟନ ସପକ୍ଷରେ ମତ ଦେଇଛନ୍ତି ଭୋଟର।
ମୁଖ୍ୟତଃ ଦେଖନ୍ତୁ, ଆମେ କହିବାକୁ ଗଲେ ଆମର ଏତେ ବଡ଼ MKCG ମେଡ଼ିକାଲର ବିଲ୍ଡିଂ ଫିଲ୍ଡିଂ ଏଇସବୁ ପ୍ରସ୍ତୁତ ହେଲା।
କିନ୍ତୁ ଏହାପରେ ଆମକୁ ଅସୁବିଧା ଭୋଗୁଛେ କ'ଣ ପାଇଁ ନା ସେଠି ଉତ୍ତମ ଡକ୍ଟର ନାହାନ୍ତି। ସ୍କୁଲ କଲେଜ ଏଇସବୁରେ ପିଲାଙ୍କ ତୁଳନାରେ ପାଠପଢ଼ାର ମାନ ଦିନକୁ ଦିନ ଟିକେ ହ୍ରାସ ପାଇଲା ଭଳି ଲାଗୁଛି। ଆମେ ବର୍ତ୍ତମାନ ଗଭୀରତାର ସହ ଏହା ଚିନ୍ତା କରିବାର ସମୟ ଆସିଯାଇଛି, କେଉଁ ପ୍ରାର୍ଥୀ ଆମ ପାଇଁ ଉପଯୁକ୍ତ ହେବ।
ନିର୍ବାଚନ ତ ହେବ, କିନ୍ତୁ ଆମର ଗୋଟେ ସେବା ମନୋବୃତ୍ତି ନେଇକରି ଏମିତି ଗୋଟେ ପ୍ରାର୍ଥୀ ବାଛିବା ଯିଏକି ଆମ ବ୍ରହ୍ମପୁର ସହର ପାଇଁ ସବୁ କିଛି କରିପାରିବେ, ରାସ୍ତାଘାଟ, ଶିକ୍ଷା, ମେଡ଼ିକାଲ ଇଏ ସବୁ କିଛି କରିପାରିବେ। ସେମିତି ମନୋବୃତ୍ତି ନେଇକରି କାହାର ମନ ଇଏରେ ପ୍ରଲୋଭିତ ନ ହୋଇ।
ଆଗାମୀ ଦିନରେ ବ୍ରହ୍ମପୁର ସହରବାସୀ କେଉଁ ଦଳ ସପକ୍ଷରେ ଯାଇ କାହାକୁ ବିଜୟର ସ୍ୱାଦ ଚଖାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।